ପୁଣି କାନ୍ଧରେ ବୁହାଗଲା ଶବ। ସୋରଡ଼ା ମେଡିକାଲରୁ ଗାଁ ଯାଇ ବୃଦ୍ଧାଙ୍କ ମୃତଦେହ କାନ୍ଧରେ ନେଲେ ପରିବାର ଲୋକେ। ଆସିଲାନି ମହାପ୍ରାଣ ଗାଡ଼ି କି ଆମ୍ବୁଲାନ୍ସ। କୋରାପୁଟ ସୁଙ୍କିଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା। ଜଣେ ହାର୍ଡକୋର ମାଓବାଦୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଫେବୃଆରୀ 2ରେ ହୋଇଥିଲା ଲୋମହର୍ଷକ ବିସ୍ଫୋରଣ। କଟକ ବଡ଼ ମେଡିକାଲରେ କନ୍ଧମାଳ ମେଲୁପଡ଼ା ଗାଁ ଯୋଡ଼ାମୁଣ୍ଡ ଶିଶୁ ଅଧିକ ଚିକିତ୍ସା ପାଇଁ କରାଗଲା ଭର୍ତ୍ତି। ଖର୍ଚ୍ଚ ବହନ କରିବେ ସରକାର। ଯାଜପୁର ଜିଲ୍ଲାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିରଜା ମନ୍ଦିରରେ ପୂଜାର୍ଚ୍ଚନା ପରେ ଅରେଇ ଗାଁରେ ଭେଟିଲେ ବୁଥ କାର୍ଯ୍ୟକର୍ତ୍ତାଙ୍କୁ। ଦଳିତଙ୍କ ଘରେ କଲେ ଭୋଜନ। ବ୍ରହ୍ମଗିରିରେ ନିର୍ବାଚନୀ ଅନିୟମିତତା ମାମଲା। ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଖାରଜ ହେଲା ସ୍ପେଶାଲ ଲିଭ୍ ପିଟିସନ। ହାଇକୋର୍ଟଙ୍କ ରାୟ କାୟମ। ଭୁବନେଶ୍ୱରରେ ଆଜିଠାରୁ ଏସୀୟ ଆଥଲେଟିକ୍ସର ମହାକୁମ୍ଭ। ସନ୍ଧ୍ୟାରେ ରଙ୍ଗାରଙ୍ଗ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଭାଗ ନେଉଛନ୍ତି 43 ଦେଶର 600ରୁ ଅଧିକ ଆଥଲେଟ୍। ଏବଂ ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। କୁମ୍ଭ ଆକୃତି ମାଟିହାଣ୍ଡିରେ ହେବ ପଞ୍ଚ ଉପଚାର ପୂଜା। ଅଧରପଣା ନୀତି ଦେଖିବାକୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ।